ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଟପିକ୍। ତ ସିଟେଟ୍ର ଅଫିସିଆଲ ଆନ୍ସର୍ କି ଆସିଯାଇଛି। ସେଟା ମୁଁ ଅଲରେଡ଼ି ଭିଡ଼ିଓ ଆପଣମାନଙ୍କୁ ଦେଇସାରିଛି। ଆନ୍ସର୍ କି ଆପଣମାନେ ଡାଉନଲୋଡ଼ କରିସାରିଥିବେ। ତ ସିଟେଟ୍ ଆନ୍ସର୍ କି ମ୍ୟାଚିଂ କଲାବେଳେ ଆପଣମାନେ ଦେଖିଥିବେ, ବହୁତ ସାରା ଆନ୍ସର୍ କି ଆପଣମାନଙ୍କର ରଙ୍ଗ ବାହାରୁଛି, ଯେଉଁଟାକି ପାଖାପାଖି 150ରୁ 20, 20, 30 ମାର୍କ କି 40, 50 ମାର୍କ ମ୍ୟାକ୍ସିମମ୍ ଏମିତି ମାର୍କ ରଖୁଛନ୍ତି। ଆଉ ଅନଏକ୍ସପେକ୍ଟେଡ୍ ଏରର ଦେଖାଉଛି, ଯେଉଁଟାକି ଆନ୍ସର୍ ହେବା କଥା ନୁହେଁ, ହେଉଛି। ତ ସିଟେଟ୍ ଏତେ ସାରା ଆନ୍ସର୍ କି କେମିତି ଭୁଲ ଦେବ? ତ ସିଟେଟ୍ କେବେ ବି ଏତେ ସାରା ଆନ୍ସର୍ କି ଭୁଲ ଦେଇନି। ତ ଆନ୍ସର୍ କି 99% ରଙ୍ଗ ନୁହଁ, ଆନ୍ସର୍ କି 99% କରେକ୍ଟ ଅଛି। ହାର୍ଡ଼ ଉପରେ ଯଦି ଆମେ ଦେଖିବା, ହାର୍ଡ଼ଲି ଦୁଇରୁ ତିନିଟି କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଉପରେ ଏକରୁ ଦୁଇଟି କ୍ୱେଶ୍ଚନ୍ ଭୁଲ ଥାଇପାରେ, କିନ୍ତୁ 99% ଆନ୍ସର୍ କରେକ୍ଟ ଅଛି। କିନ୍ତୁ ଭାବୁଥିବେ କ'ଣ ଆମେ କ'ଣ ଜାଣିପାରୁନୁ ନା ଏତେ ଭୁଲ ହେଉଛି? ଆକ୍ଚୁଆଲି ଆମର ପ୍ରୋବ୍ଲେମଟା ଅଛି, ଆମେ ଯେଉଁ ଆନ୍ସର୍ କି ଚେକିଂ କରୁଛନ୍ତି, ତାର ପ୍ରୋସେସଟା ଆମର ଭୁଲ ଅଛି। ତ ଠିକ୍ ପ୍ରୋସେସଟା କ'ଣ, କେମିତି ଆମେ ଚେକିଂ କରିବା, ସେ ବିଷୟରେ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆନ୍ସର୍ କି ଚେକିଂ କରିବା ଆଗରୁ ଆମକୁ ଫାଷ୍ଟ ତିନୋଟି ଫାଇଲ୍ ଡାଉନଲୋଡ଼ କରିବାର ଅଛି। କ'ଣ ଡାଉନଲୋଡ଼ କରିବା ନା, ଯେଉଁମାନେ ବି ଡାଉନଲୋଡ଼ କରିଛନ୍ତି ତ ବେଟର, ଯେଉଁମାନେ କରିନାହାନ୍ତି କ'ଣ କ'ଣ ଡାଉନଲୋଡ଼ କରିବେ ମୁଁ ଆପଣମାନଙ୍କୁ ଫାଷ୍ଟ କହିଦେଉଛି। ଫାଷ୍ଟ ଜିନିଷ ହେଲା ଆମର ରେସ୍ପନ୍ସ କି ଡାଉନଲୋଡ଼ କରିବେ। କାହିଁକି ନା ରେସ୍ପନ୍ସ କିରେ ଆପଣମାନେ କ'ଣ କ'ଣ ଏକ୍ଜାମ୍ ହଲ୍ରେ କରିକି ଆସିଛନ୍ତି, କେଉଁ ଅପସନ୍ ଦେଇଛନ୍ତି, କେତେଟା ଛାଡ଼ିକି ଆସିଛନ୍ତି, ସେଠି ସେଗୁଡ଼ା ରେସ୍ପନ୍ସ କିରେ ଅଛି। ଆଉ ଗୋଟେ ଜିନିଷ ଯେଉଁଟାକି ରହୁଛି display challenge or answer key, ଏଇଟା ତ ଆପଣମାନେ ଡାଉନଲୋଡ଼ କରିସାରିଥିବେ, ଯେଉଁଟାକି ଆନ୍ସର୍ କି ଆପଣମାନଙ୍କର ଆସିଯାଇଛି। ମୁଁ ୟାର ଭିଡ଼ିଓ ମଧ୍ୟ ଦେଇସାରିଛି, ରେସ୍ପନ୍ସ କିର ମଧ୍ୟ ଭିଡ଼ିଓ ଦେଇସାରିଛି। ଯଦି ପାଇବେନି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼ କରିନିଅନ୍ତୁ ପ୍ରୋସେସ୍ ଅନୁସାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆମେ ଡାଉନଲୋଡ଼ କରିବାକୁ ଭୁଲି ଯାଉଛନ୍ତି, କେଉଁଟା ନା ଯେଉଁ ସିଟେଟ୍ କ୍ୱେଶ୍ଚନ୍ ପେପର 2000 ଯେଉଁ ଡିସେମ୍ବର 2021ର କ୍ୱେଶ୍ଚନ୍ ପେପର ଡାଉନଲୋଡ଼ କରିବା। ଏଇଟାକୁ ଆମେ କାହିଁକି ଡାଉନଲୋଡ଼ କରିବା ନା ଆମର ଯେଉଁ ଆନ୍ସର୍ କିଟା ଦେଇଛି, ସେଟା ଆମ ରେସ୍ପନ୍ସ କି ଅନୁସାରେ ଦେଇନାହିଁ। ସେଇଟା ଦେଇଛି ଏଇ ଯେଉଁ କ୍ୱେଶ୍ଚନ୍ ପେପର, ଏଇ କ୍ୱେଶ୍ଚନ୍ ପେପର ଅନୁସାରେ ଆମର ଆନ୍ସର୍ କି ଦେଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ କ୍ୱେଶ୍ଚନ୍ ପେପର ସହିତ ଆମକୁ ଏଇ ଆନ୍ସର୍ କିଟାକୁ ମିଳାଇବାକୁ ପଡ଼ିବ। ତାପରେ ଆମର ଯେଉଁ ରେସ୍ପନ୍ସ କିକୁ ଦେଖିକି ଏଠି ଆପଣମାନେ ମେଳାଇ ଦେଲେ, ଥର ଏଇଟାର ଆନ୍ସର୍ କି ଏ, ଏଟାରେ ବି, ଏଟାରେ ସି ମାରିଦେଲେ। ତାପରେ କ୍ୱେଶ୍ଚନ୍କୁ ଦେଖିକି ଆପଣମାନଙ୍କର ଏଇ ଯେଉଁ ନିଜେ ରେସ୍ପନ୍ସ କି ଦେଇଥିଲେ ସେଇଟାକୁ ମିଳାଇବେ। ବୁଝିହେଲା? ତ ଆମେ କ'ଣ କରୁଛନ୍ତି ନା ଡାଇରେକ୍ଟ କ୍ୱେଶ୍ଚନ୍କୁ ଆଣିକି ଆମ ରେସ୍ପନ୍ସ କି ସାଙ୍ଗରେ ମିଳାଇ ଦେଉଛନ୍ତି, ଯେଉଁଟାକି ଆମର ପୁରାପୁରି ରଙ୍ଗ ଫର୍ମୁଲା, ଯେଉଁଟାକି ସେଇଥିପାଇଁ ଆମର ମ୍ୟାକ୍ସିମମ୍ ଆନ୍ସର୍ ଭୁଲ ମ୍ୟାଚ୍ କରୁଛି। ତ ଆମକୁ କ'ଣ କରିବାର ଅଛି ନା ଏଇ ଯେଉଁ ଆନ୍ସର୍ କିଟା ଆଣିକି ମ୍ୟାଚ୍ କରିବା। ଏଇ ଯେଉଁ ସିଟେଟ୍ ଡିସେମ୍ବର କ୍ୱେଶ୍ଚନ୍ ପେପର ସମସ୍ତଙ୍କ ପାଇଁ ସେମ୍। କାହିଁକି ନା ଜାଣିଥିବେ ଆପଣମାନଙ୍କର ଯେଉଁ ରେସ୍ପନ୍ସ କିରେ ଆପଣଙ୍କର ଯେଉଁଟା ଆସିଥିଲା, କିନ୍ତୁ ଆପଣଙ୍କ ସିଫ୍ଟରେ ବହୁତ ପିଲାମାନଙ୍କର କ୍ୱେଶ୍ଚନ୍ ସବୁ ଏପଟ ସେପଟ ଏପଟ ସେପଟ ହେଇକି ଆସେ। ଏକ ନମ୍ବର ଜଣଙ୍କ ପାଖରେ ଥିଲାବେଳେ ଆଉ ଜଣଙ୍କ ପାଖରେ ସେଇଟା 10 ନମ୍ବରରେ ଥାଏ। ତ ସେଇଥିପାଇଁ ଏଇଟା ଗୋଟେ ନର୍ମାଲ ପେପର, ଏଇଟାକୁ ଡାଉନଲୋଡ଼ କରନ୍ତୁ। ଏଇ ଅନୁସାରେ ଆପଣମାନଙ୍କର ଆନ୍ସର୍ କି ଆସିଛି, ଡାଉନଲୋଡ଼ କରିବେ। କରିସାରିଲା ପରେ ତାପରେ ଏଇ ଯେଉଁ ରେସ୍ପନ୍ସ କିକୁ ମିଳାଇବେ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ପ୍ରୋସେସ୍ ଜଣାଇ ଦେଉଛି। ତ ଏଇ ତିନିଟା ଆମେ ଆଗେ ଡାଉନଲୋଡ଼ କରିନେଲେ। କରିନେଲା ପରେ ଦେଖନ୍ତୁ, ସେ ଯେଉଁ ନର୍ମାଲ ଯେଉଁଟାକି ସମସ୍ତଙ୍କ ପାଇଁ ସେମ୍, ଯେଉଁଟାକି ଆମର ଆନ୍ସର୍ ଆମେ କ୍ୱେଶ୍ଚନ୍ ପେପର ଡାଉନଲୋଡ଼ କଲେ କେଉଁଟା ନା ଏଇଟା ଯଦି ଡାଉନଲୋଡ଼ କରିବେ, ଦେଖନ୍ତୁ ଏଇଟା ଆମର ଯେଉଁଟା ସମସ୍ତଙ୍କ ପାଇଁ ସେମ୍ ରହୁଛି ସେଇ ସିଫ୍ଟର ପେପର, ଯେଉଁଟାକି ଗୋଟେ ସିରିଏଲ୍ ଅନୁସାରେ, ସେଇଟା ଡାଉନଲୋଡ଼ କରିଦେଲେ। କରିସାରିଲା ପରେ ଦେଖନ୍ତୁ, ସେଇଟା ଏଇ ଟାଇପ୍ର ଆସିବ। ଏଇଠି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ତାପରେ କ୍ୱେଶ୍ଚନ୍ ନମ୍ବର ଆଗେ ଇଂଲିଶ ଅଛି, ତାପରେ ହିନ୍ଦୀ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2। ଆଗେ ଆମର ଯେଉଁଟା ସମସ୍ତଙ୍କ ପାଇଁ ସେମ୍ ୟୁନିଭର୍ସାଲ ଯେଉଁଟା ରହିଛି, ସେଇଟାକୁ ଆମେ ଆଗେ ଡାଉନଲୋଡ଼ କରିଦେଲେ। କ୍ୱେଶ୍ଚନ୍ ପେପର ଡାଉନଲୋଡ଼ କରିସାରିଲା ପରେ ଆଉ କ'ଣ କରିବା ନା ଆମର ଆନ୍ସର୍ କି ଡାଉନଲୋଡ଼ କରିଦେଇଛନ୍ତି। ବୁଝିହେଲା? ଆନ୍ସର୍ କି ଆପଣମାନେ ଡାଉନଲୋଡ଼ କରିଦେବେ ଯାଇକି ଲଗ୍ଇନ୍ କରିକି। କରିସାରିଲା ପରେ କ'ଣ କରିବେ ନା ଦେଖନ୍ତୁ, 1 ନମ୍ବର ଆନ୍ସର୍ 3, 2 ନମ୍ବର ଆନ୍ସର୍ 1। ତ ଯିବେ ଏଇ କ୍ୱେଶ୍ଚନ୍କୁ ଯିବେ, ଦେଖନ୍ତୁ 1 ନମ୍ବର, ଏଇଟା ହେଲା 1 ନମ୍ବର। 1 ନମ୍ବର ଆନ୍ସର୍ କ'ଣ ନା 3। ଦେଖନ୍ତୁ, "There is cultural diversity in the process of development." ଠିକ୍ ଅଛି, କୌଣସି ବି ଭୁଲ ନାହିଁ। ତାପରେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 2 ନମ୍ବରଟା ହେଲା 1। ବୁଝିହେଲା? ମେଳେଇ ଦେଲେ ବା ଠିକ୍ ମାରିଦେବେ ବା ଆପଣମାନଙ୍କର ଏଡ଼ିଟ୍ କରନ୍ତୁ, ଯାହା କରନ୍ତୁ, ଠିକ୍ ମାରିଦେଇକି ରଖିଦେଲେ। ରଖି ସାରିଲା ପରେ ଆଉ ଆମର ଆନ୍ସର୍ କିର କାମ ନାହିଁ, ସବୁକୁ ମାରିଦେବେ ଏମିତି ହେଲା। ମେନ୍ କ୍ୱେଶ୍ଚନ୍ ପେପର ସହିତ ଆପଣ ଆନ୍ସର୍ କି ମେଳେଇ ଦେଲେ। ମେଳେଇ ସାରିଲା ପରେ ଏବେ ଯିବେ ଆପଣଙ୍କର ଯେଉଁ ରେସ୍ପନ୍ସ କିଟା ଏଇ ଟାଇପ୍ର ଆମର ଆସିଥିବ। ଆସିଲା ପରେ ଏଇଠି ଆପଣ ଦେଖିବେ, ଏଇ କ୍ୱେଶ୍ଚେନ୍ ଯେଉଁ 1 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ, 1 number, which of the following statement is correct about the process of development? ତ ଏଇଟା ଆପଣମାନେ ଦେଖିବେ, ଏଇ କ୍ୱେଶ୍ଚେନ୍ଟା ଏ ଯେଉଁ ମେନ୍ ପେପରରେ କେଉଁଠି ଅଛି, ବୁଝିହେଲା? ମେନ୍ ପେପରରେ କେଉଁଠି ଅଛି? ଏଠି ଦେଖନ୍ତୁ, ଏଠି ମେନ୍ ପେପରରେ 1 ନମ୍ବରରେ ଅଛି, ବୁଝିହେଲା? ତ 1 ନମ୍ବରରେ ଯେହେତୁ ଅଛି, ସେଇଟାକୁ ଆଣିକି ମେଳେଇବେ। ସେଠି ଯେ ଆପଣ କ'ଣ ମାରିଥିଲେ, ସେଠି ଧରନ୍ତୁ ସେ ପିଲା 3 ମାରିଥିଲା, ତ ଏଠି ଆମର ଆନ୍ସର୍ କ'ଣ 3 ହେଇଥିଲା, ତାହେଲେ ଏଇଟା ଆମର କରେକ୍ଟ, ବୁଝିହେଲା? ତ ଆଉ ଥରେ ମୁଁ ଆପଣମାନଙ୍କୁ ସମଅପ୍ କରି କହିଦେଉଛି। ତ ଆମର ଡାଉନଲୋଡ଼ କରିବାର ଅଛି ଫାଷ୍ଟ। ଦେଖନ୍ତୁ, ଫାଷ୍ଟ ଆମର ଗୋଟେ ମେନ୍ ପେପର ଡାଉନଲୋଡ଼ କରିବାର ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ସେମ୍। ଧରନ୍ତୁ ସେଟା ଆମର ଅରିଜିନାଲ କ୍ୱେଶ୍ଚନ୍ ପେପର ଡାଉନଲୋଡ଼ କରିଦେଲେ। ତାପରେ ଆମର ଗୋଟେ ଆନ୍ସର୍ କି ଡାଉନଲୋଡ଼ କରିଦେଲେ, ବୁଝିହେଲା? ଆଉ ଗୋଟେ ଆମର ଅଛି ରେସ୍ପନ୍ସ କି, ବୁଝିହେଲା? ତିନିଟା ଜିନିଷ ଡାଉନଲୋଡ଼ କରିଦେଲେ। ଡାଉନଲୋଡ଼ କଲା ପରେ ଏଇ ଯେଉଁ ଆନ୍ସର୍ କିଟାକୁ ଅରିଜିନାଲ କ୍ୱେଶ୍ଚନ୍ ପେପର, ଯେଉଁଟାକି ସମସ୍ତଙ୍କ ପାଇଁ ସେମ୍ କମ୍ପଲସରି କ୍ୱେଶ୍ଚନ୍ ପେପର, ୟା ସାଙ୍ଗରେ ଆମେ ମେଳେଇଦେଲେ। 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ନା, ଆପଣ ଲେଖିକି ବି ରଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା 1, 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେତେ? 2, 3 ନମ୍ବର କ୍ୱେଶ୍ଚନ୍, ଏଇ ଦୁଇଟାକୁ ଆଗେ ମେଳେଇ ଦେଲେ। ମେଳେଇ ସାରିଲା ପରେ ଏଇଠି ଦେଖିବେ, ଏଇଠି 1 ନମ୍ବର କ୍ୱେଶ୍ଚନ୍ଟା ଆମେ ଯେଉଁ ଆନ୍ସର୍ କି ରେସ୍ପନ୍ସ କି ଦେଇଛନ୍ତି, ସେଠି 3 ନମ୍ବର ସାଙ୍ଗରେ ସମାନ କି 4 ନମ୍ବର ସାଙ୍ଗ ସମାନ। ସେଇ 3 ନମ୍ବରଟାକର ଆପଣ ଏଇଠି ଦେଖିବେ କ'ଣ ମୁଁ ଆନ୍ସର୍ ଠିକ୍ ମାରିଛି। ଯଦି ଆପଣ 1 ମାରିଛନ୍ତି, ଏଠି 1 ଅଛି, ତାହେଲେ ଏଠି ଠିକ୍ ମାରିବେ, ବୁଝିଲା? ଆଗେ ଆନ୍ସର୍ କି ସାଙ୍ଗରେ ଅରିଜିନାଲ ପେପର ମିଳେଇବେ, ତାପରେ ଆପଣମାନଙ୍କର ରେସ୍ପନ୍ସ କିଟାକୁ ଆଣିକି ଅରିଜିନାଲ ପେପର ସହିତ ମିଳାଇବେ। ଡାଇରେକ୍ଟ ଆମେ କ'ଣ କରୁଛନ୍ତି ନା, ରେସ୍ପନ୍ସ କି ସହିତ ଆନ୍ସର୍ କିଟାକୁ ମିଳାଇ ଦେଉଛନ୍ତି, ଯେଉଁଟାକି ଆମର ସମ୍ପୂର୍ଣ୍ଣ ରୂପେ ଭୁଲ କନସେପ୍ଟ ରହୁଛି। ତ ଆମେ କହୁଛନ୍ତି ବହୁତ ସାରା କ୍ୱେଶ୍ଚନ୍ ରଙ୍ଗ ଅଛି। ଭାବୁଛି ଆପଣମାନେ ସବୁ ବୁଝିପାରିଥିବେ। ଯଦି ତଥାପି ବି କେହି କିଛି ମାନେ କାହାର ବୁଝିବାରେ ପ୍ରୋବ୍ଲେମ୍ ରହୁଛି, ହଁ, ଆଉ ଗୋଟେ କଥା, ଆମର ଆନ୍ସର୍ କି ଆସିଛି ଜାଣିଥିବେ ଆପଣମାନେ, ଗୋଟେ ଅଛି ଓଡ଼ିଆ, ଇଂଲିଶ। ଓଡ଼ିଆରେ ବି ଆପଣମାନେ ଦେଖିବେ, ଯେଉଁଟାକି ଅଛି ଆପଣମାନଙ୍କର 91ରୁ 150, ଇଂଲିଶରେ ବି ଅଛି 91ରୁ 150। ତ ଆମେ କେଉଁଟାକୁ ମେଳେଇବା? ତ ପେପର 1 ଆଉ ଗୋଟେ ପେପର 2, ସରି, ଆମର ଲାଙ୍ଗୁଏଜ୍ 1 ଓଡ଼ିଆ ଆମେ ନେଇଥିଲେ ଆଉ ଲାଙ୍ଗୁଏଜ୍ 2 ଇଂଲିଶ ନେଇଥିଲେ। ତ ଲାଙ୍ଗୁଏଜ୍ 1 ଆମେ ଜାଣିଛନ୍ତି କି 91ରୁ 120। ତାହେଲେ ଏଇ ଯେଉଁ ଓଡ଼ିଆରୁ ଆମେ ଆଣିବା 91ରୁ 120, ଆଉ ଇଂଲିଶ ଆନ୍ସର୍ରୁ ଆମେ ଆଣିବା କେତେ ନା 121ରୁ 150, ବୁଝିହେଲା? ଆଉ ଇଂଲିଶ ଯାହାର ଯଦି ଆଉ କାହାର ଯଦି ପେପର 1 ଇଂଲିଶ ହେଇଥିବ, ପେପର 2 ଓଡ଼ିଆ ହେଇଥିବ, ସେ ସେମିତି 91ରୁ 120 ନେଇକି ଆସିବ ଇଂଲିଶରୁ, ଆଉ 121ରୁ 150 ଓଡ଼ିଆରୁ ଆଣିବ। କିନ୍ତୁ ଆମର ଲାଙ୍ଗୁଏଜ୍ 1 ଓଡ଼ିଆ ରହୁଛି, ବୁଝିହେଲା? ଆଉ ଲାଙ୍ଗୁଏଜ୍ 2 ଇଂଲିଶ ରହୁଛି। ତ ଆମେ 91ରୁ 120 ପର୍ଯ୍ୟନ୍ତ ଏଇ ଓଡ଼ିଆଟାରୁ ମିଳାଇବା, ଆଉ 91ରୁ 150 ଆମର ଇଂଲିଶରୁ ମିଳାଇବା, ବୁଝିହେଲା? ତ ଭାବୁଛି ମୁଁ ଡିଟେଲ୍ସ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିଛି। ଯଦି କାହାର ବି କିଛି ଆଉ କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ଆପଣମାନେ ଯାଇକି ମେସେଜ୍ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।